ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥ ତା ସମଗ୍ର ବିଶ୍ୱର ଦେବତା ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ଏହି ଅବସରରେ ଆମେ ଜଣେ ପ୍ରକୃତି ବନ୍ଧୁଙ୍କୁ ପାଇଛୁ, ପ୍ରକୃତି ପ୍ରେମୀଙ୍କୁ ପାଇଛୁ, ସୁଶାନ୍ତ କୁମାର ପଣ୍ଡା। ସେ ଦେଖୁଥିବେ ଆପଣମାନେ, ତାଙ୍କର ହାତରେ ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ଫଟୋ ଚିତ୍ର ସେ ଧରିଛନ୍ତି ଏବଂ ହାତରେ ଗୋଟେ ତାଙ୍କର ବୃକ୍ଷ ଅଛି ଏବଂ ପଛପଟେ ଲେଖା ହେଇଛି "ସେଭ୍ ନେଚର୍ ଫର୍ ଫ୍ୟୁଚର୍"। ତ ଆସନ୍ତୁ ଜାଣିବା ସିଏ କାହିଁକି ଏମିତି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜି ଆମର ରଥଯାତ୍ରା ଅବସରରେ। ତ ସିଧାସଳଖ ପଚାରି ବୁଝିବା ସୁଶାନ୍ତ କୁମାର ପଣ୍ଡାଙ୍କୁ। ଆଜ୍ଞା, ଆପଣଙ୍କୁ ମୁଁ ଆମର ସମ୍ବଲପୁରୀ ମହୁଚରଣ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଏହି ରଥଯାତ୍ରା ଅବସରରେ ଆପଣଙ୍କର ହାତରେ ଗୋଟେ ବୃକ୍ଷ ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଫଟୋ ଚିତ୍ର ରହିଛି। କ'ଣ କହିବେ ଆଜିର ଅବସରରେ?
ଆଜି ଗୁଣ୍ଡିଚା ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ବୃକ୍ଷ ନାହିଁ ତ ଶାନ୍ତି ନାହିଁ। ବୃକ୍ଷରୋପଣ କରନ୍ତୁ, ବୃକ୍ଷ ଛେଦନ କରନ୍ତୁ ନାହିଁ। ପ୍ରିୟ ପରିବେଶ ପ୍ରେମୀ, ପ୍ରକୃତି ପ୍ରେମୀ, ସମାଜସେବକ, ଆପଣମାନଙ୍କୁ ମୋର ଏକ ଅନୁରୋଧ। ହେ ମୋର ଓଡ଼ିଶାବାସୀ, ଦେଶରେ ଥାନ୍ତୁ କି ବିଦେଶରେ ଥାନ୍ତୁ, ପୃଥିବୀ ମା ପାଇଁ ଗଛଟିଏ ଲଗାନ୍ତୁ।
ବହୁତ ସୁନ୍ଦର ବାର୍ତ୍ତା। ଆଚ୍ଛା ଆଜ୍ଞା, ଆପଣ ଆଜି ତ ଜଗନ୍ନାଥଙ୍କର ଘୋଷଯାତ୍ରା, ଆଜି ବୃକ୍ଷରୋପଣ କରିଛନ୍ତି। ଏହା ପୂର୍ବରୁ ଆପଣ ବହୁତ ଜାଗାରେ ବୃକ୍ଷରୋପଣ କରିଛନ୍ତି, ଯେପରି ଶ୍ରୀକ୍ଷେତ୍ର ପୁରୀ ଧାମରେ ମଧ୍ୟ ଆପଣ ମାନେ ବୃକ୍ଷରୋପଣ କରି ପୁରସ୍କୃତ ମଧ୍ୟ ହେଇଛନ୍ତି। ତା ଉପରେ କିଛି କୁହନ୍ତୁ।
ଆଜ୍ଞା, ସର୍ବପ୍ରଥମେ ଧନ୍ୟବାଦ ଦେବି ଶିକ୍ଷା ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଶ୍ରୀ ଚନ୍ଦନ ସାର୍ଙ୍କୁ ଆଉ ତାଙ୍କର ପ୍ରେରଣା, ଓଡ଼ିଶା ସରକାରଙ୍କର ପ୍ରେରଣାରେ ଆମେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛୁ। ତାର ଶ୍ରେୟ ହେଉଛି ସମସ୍ତ ପରିବେଶ ଓ ପ୍ରକୃତି ପ୍ରେମୀ, ଯେଉଁମାନଙ୍କର ସହଯୋଗରେ ଆଜି 4200 ବୃକ୍ଷ ଆଜି ଛାଇ ଦେଉଛି। 4200 ଗଛ ଆଜି ବୃକ୍ଷରୋପଣ ହୋଇ ଛାଇ ଦେଉଛି ଆଉ ସେଥିପାଇଁ ଶ୍ରେୟ ହେଉଛନ୍ତି ଆପଣମାନେ। ଆଉ ଆପଣମାନଙ୍କୁ ମୋର ଆଡ଼ୁ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଏହି ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ।
ଆଚ୍ଛା, ମାନେ ସୁଶାନ୍ତ ଭାଇ, ଆପଣ ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁକ୍ତ ଅମ୍ଳଜାନ ଯଦି ଆମେ ପାଇବାକୁ ଚାହିଁବା, ସୁସ୍ଥ ପରିବେଶ ଚାହିଁବା, ନିରୋଗୀ ପରିବେଶ ଚାହିଁବା, ଜୀବନକୁ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ ଏକ ନିତାନ୍ତ ଦରକାର। ବିପ୍ଳବ ମାଧ୍ୟମରେ ଆମେ ବୃକ୍ଷରୋପଣ କରିବା ଦରକାର। ବୃକ୍ଷରାଜ ମହାତମମ୍, ବୃକ୍ଷ ପରି ରବିତମମ୍, ଆନନ୍ଦ କାର୍ଯ୍ୟକର୍ମାଣି ଆନନ୍ଦ ଶୁଭମଙ୍ଗଳ।
ବହୁତ ସୁନ୍ଦର ବାର୍ତ୍ତା ଆପଣମାନେ ଦେଖୁଥିଲେ। ଏ ଥିଲେ ଆମର ପ୍ରକୃତି ବନ୍ଧୁ ସୁଶାନ୍ତ କୁମାର ପଣ୍ଡା। ତାଙ୍କର ଗ୍ରାମ ହେଉଛି ନୂଆ ସସରା, ପୋଷ୍ଟ ସସରା। ସେ ଅନେକ ବୃକ୍ଷ, ଅନେକ ଜାଗାକୁ ଯାଇକି ସେ ବୃକ୍ଷରୋପଣ କରନ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଅବସରରେ ମଧ୍ୟ ସେ ମହାପ୍ରଭୁଙ୍କର ଫଟୋ ଧରିକି ସିଏ ମାନେ ବୃକ୍ଷରୋପଣ କରିଛନ୍ତି ଏବଂ ସମାଜ ପାଇଁ ଗୋଟେ ମାନେ ବାର୍ତ୍ତାବହ ସେ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା। ନମସ୍କାର, ଜୟ ଜଗନ୍ନାଥ।